ତାଙ୍କ ସାନ ଭଉଣୀ ସବୁ ଡିଟେଲ୍ସ ଜାଣିଛନ୍ତି ଏ ବିଷୟରେ। ତାଙ୍କ ସାନ ଭଉଣୀକି ପଚାରନ୍ତୁ।
ଯାହା ଅଭିଯୋଗ କରୁଛନ୍ତି ଆପଣ ତାଙ୍କୁ ପରିବାର ଲୋକକୁ, ପ୍ରତ୍ୟେକ ଲୋକଙ୍କୁ ଆମର ଧମକ ଚମକ ଦେବା ତାଙ୍କୁ?
କିଛି ଧମକ ଚମକ ଦେଇନି। ତାଙ୍କ ସାନ ଭଉଣୀକି ପଚାରନ୍ତୁ, ତାଙ୍କ ସାନ ଭଉଣୀ ସବୁ ଜିନିଷ ଜାଣିଛନ୍ତି। ତାଙ୍କ ସାନ ଭଉଣୀ ଆମର ସବୁ ପ୍ରୋବ୍ଲେମ୍, ସବୁ ରିଲେସନ୍, ସବୁ ପ୍ରକାର ଜିନିଷ ଗୁଡ଼ାକ ସିଏ ପୁରା ଭଲସେ ଜାଣିଛନ୍ତି। ତାଙ୍କ ଭଉଣୀର ମେଣ୍ଟାଲି ସାଇକାଟ୍ରିଷ୍ଟକୁ, ଡକ୍ଟରକୁ କ୍ୟାପିଟାଲ ହସ୍ପିଟାଲରେ ଦେଖା ହେଇଥିଲା। ସେ ନିଜେ ମୋତେ ପଏଜନ୍ ଦେଇଥିଲେ। ସେଇଟା ରିଟର୍ନଲି ଲେଖା ହେଇଛି। ଡକ୍ଟର ନିଜେ ଲେଖିଥିଲେ କି "The poison brought by Subhasmita Devi and drunk by Krishna Sahu." ଯେଉଁ ଜାଗାରେ କି ତାଙ୍କ ନିଜ ସାନ ଭଉଣୀ, ସିଏ ନିଜେ ଆଉ ମୁଁ ତିନି ଜଣ ଯାକ ଥିଲୁ। ତାଙ୍କ ସାନ ଭଉଣୀ ଏ ବିଷୟରେ ପୁରା କ୍ଲିଅରଲି ଜାଣିଛନ୍ତି। ତାଙ୍କ ସାନ ଭଉଣୀ ନିଜେ କହିଛନ୍ତି କି ଆଉ ଇଏ ତମେ ଆଠୁ ଦୂରେଇକି ରୁହ, ଇଏ ପୁରା ଇଏ ହେଲାଣି। ସେଇଠି ମୋତେ ନିଜେ ଡକ୍ଟର ବି କହିଥିଲେ କି ଝିଅ ମାନେ ତାର ମେଣ୍ଟାଲି ପୁରା ଇଏ ହେଇଗଲାଣି, ତମେ ଯେତେ ଚେଷ୍ଟା କରିବ ଇଏ କରିବ।
ଆଚ୍ଛା, କେବେ ପ୍ରେମ ସମ୍ପର୍କ ହେଇଥିଲା? ତମେ କେବେ କୋଉ ଜାଗାରେ, କୋଉ ମସିହାରେ ସମ୍ପର୍କରେ ଆସିଥିଲ, ଭଲ ପାଇବା?
ଏଇଟା ବହୁତ ବର୍ଷ ହେଲାଣି, 2015-16ରେ ଏମିତି ଷ୍ଟାର୍ଟ।
ବାହାଘର ପାଇଁ ସେ ଜିଦ୍ କରୁଥିଲେ ଶୁଣାଯାଉଛି ଆପଣ।
ନାଇଁ, ବାହାଘର ଆମ ପାଇଁ ଏବେ ବି ଆମର ମାନେ ଇଏରେ ଚାଲିଥିଲା ଡିସ୍କସନ୍ରେ, କାହିଁକିନା ତା ପାଖରେ ଜବ୍ ନଥିଲା, ମୋ ଜବ୍ରେ ଆମେ ଇଏ କରିପାରିନଥାନ୍ତୁ। ତ ବାହାଘର କୋଶ୍ଚିନ୍ ନାହିଁ। ସିଏ ଖାଲି ତାର ସନ୍ଦେହ ଥିଲା କି ମୋ କାଳେ ଆଉ କୁଆଡ଼େ ମାନେ ଅଫେୟାର ଅଛି। ଆଉ ତାର ମେଇନ୍ ଜିନିଷ ହେଉଛି ଯେଉଁ ଜିନିଷଟା କି ତା ବାପା ମା କେହି ବି ତାକୁ ସପୋର୍ଟ କଲେନି। ଲାଷ୍ଟ ମୁମେଣ୍ଟ ଆଜି ପର୍ଯ୍ୟନ୍ତ ସେ କହିବା କାରଣ ଏଇଆ ଯେ ତା ସାନ ଭଉଣୀକି ବାହା କରେଇଦେଲେ ତାହା କଥା ଚିନ୍ତା ନ କରିକି, ତା ନିଜ ତା ମାନେ ତା କଥା ନ ଚିନ୍ତା କରି ତା ସାନ ଭଉଣୀକି ବାହା କରେଇଦେଲେ। ବାପା ମା କେହି ବି ତାକୁ ଥରେ ବି ପଚାରିଲେନି ଯେ ତୋ ମନ ଭିତରେ କିଏ ଅଛି ନା ସେଇ ପୁଅ ସହିତ ବାହା ହେବୁ।
ଆପଣଙ୍କର କ'ଣ ବାହାଘର ଠିକ୍ ହେଇଥିଲା କି ଆପଣଙ୍କ ମାମୁଙ୍କ ଝିଅ ସହିତ?
ଠିକ୍ କଥା କେବେଠୁ ପଡ଼ିଥିଲା, ସିଏ ବି ଜାଣିଛନ୍ତି, ସିଏ ବି ଜାଣିଥିଲେ। ମୁଁ ସେଇ ଜିନିଷକୁ ଘରେ ବି ମନା କରୁଛି। ଲାଷ୍ଟ 3 ଇୟର୍ ହେଲା ମୁଁ ମନା କରି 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 ମୋତେ 29 ବର୍ଷ ହେଲାଣି।
ମୁଜାଗଡ଼ରୁ ଆସିଲେ ଆପଣ କାହିଁକି ତାଙ୍କୁ ଦେଖା କଲେ କି ନା ଦେଖା କରିନାହାନ୍ତି?
ଦେଖା କରିନୁ, ଟୋଟାଲି ଦେଖା ହିଁ କରିନୁ। ସିଏ ମୋତେ ଧମକ ଦେଇଥିଲେ କି ମୁଁ ତମ ଗାଁକୁ ଯାଉଛି, ଗାଁରେ ଯାଇକିରି ମୁଁ ଝଗଡ଼ା ଫଗଡ଼ା କରିବି ଆଉ ତମକୁ ଦେଖେଇବି। ତ ମୁଁ ସେଇଠୁ କ'ଣ କଲି, ଗାଁରୁ ହିଁ ସିଧା ମୁଁ ବାହାରିକି ଆସିକି ପୁରସ୍ତମପୁରରେ ମୁଁ ସେଦିନ କାମ କରୁଛି। କାଲି ପୁରା ଏଇଠି ଗୋଟେ ଦୋକାନରେ ବସିକି ଦିନ ସାରା, ଯଦି ତା ଫ୍ରଣ୍ଟରେ ଯଦି କିଛି CCTV footage ଥିବ ଆପଣ ଚେକ୍ କରିପାରିବେ। ଗୋଟେ ସେଲୁନ୍ ଅଛି, ସେଲୁନ୍ରେ ହିଁ ବସିକି ମୁଁ ଅଫିସର ଦିନ ସାରା କାମ କରୁଛି।
2017ରେ ତା ସହିତ 6 ମାସ ଫେରାର ହେଇଯାଇଥିଲେ କି ତାକୁ ନେଇକି?
ଫେରାର ହେଇନଥିଲି। ତା ବାପା ତାର ଜବ୍ ହେଇଥିଲା ଇଏରେ ମାଲକାନଗିରିରେ। ଯେତେବେଳେ ପାଠ ସରିଲା, ତା ବାପା ମା କହିଲେ କି ତୋର ତ ଜବ୍ କରିବାର ନାହିଁ, ତୁ ଘରେ ହିଁ ରହୁ, ଆମ ଘରର କିଏ ଜବ୍ କରିବାର ନାହିଁ। ସିଏ ଝିଅ ମୋତେ କହିଲା କି ମୁଁ ପାଠ ସାଠ ପଢ଼ିଛି, ମୁଁ ଏଇଠି ରହିପାରିବିନି, ମୁଁ ପଢ଼ିବି। ଯେତେବେଳେ ମୁଁ ଆଦିତ୍ୟ ବିର୍ଲାରେ ଝାରସୁଗୁଡ଼ା ବଡ଼ବିଲରେ ରହୁଥିଲି, ତ ଫେରାର ସିଏ କେମିତି ହେଲା? ସିଏ ଆସିଲା ଭୁବନେଶ୍ୱରରେ ରହିଲା, ମୁଁ ରହୁଥିଲି ବଡ଼ବିଲରେ, ସିଏ ଭୁବନେଶ୍ୱର ଗର୍ଲସ ହଷ୍ଟେଲରେ ରହିଲା। ତାପରେ ଯଦି ଫେରାର ହେଇଥିଲା, ତା ବାପା ମା ପୁଣି ମଝିରେ ବାପା ମା ପୁଣି ଇଏ କଲେ, କଥାବାର୍ତ୍ତା ହେଇକିରି ତାଙ୍କ ବାପା ମା ସହିତ ତାଙ୍କ ଝିଅ ସହିତ ପୁଣି ରିଲେସନ୍ ଥିଲା।
ବର୍ତ୍ତମାନ କହୁଛି ଆପଣ ତାକୁ ପୋଡ଼ିକି ମାରିଛନ୍ତି ବୋଲି।
ଇମ୍ପସିବଲ୍। ସେଇଟା ଆପଣ ଚେକ୍ କରିପାରିବେ। ସିଏ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ, ଯିଏକି ଆଗରୁ ବି ବହୁତ ଥର ଏଇ ଜିନିଷ ଗୁଡ଼ାକ କରିପାରିଛି। ଯଦି ଆପଣ କହୁଛନ୍ତି ଏସିଡ଼୍ ଫେସିଡ଼୍, ଏସିଡ଼୍ ମୁଁ IT ବାଲା, ମୁଁ ଏସିଡ଼୍ ଫେସିଡ଼୍ କେଉଁଠୁ ଆଣିବି, ମୁଁ ଜାଣିନି ଆଜ୍ଞା। ଆଉ ଗୋଟେ କଥା, ଯଦି ଏସବୁ ଇଣ୍ଟେନ୍ସନାଲି ମୋର କରିବାର ଥାନ୍ତା, ମୁଁ ପହରଦିନ ଯେତେବେଳେ ଚିଲିକାରୁ ବ୍ରହ୍ମପୁର ନେଇକି ଗଲେ ରାତି 11ଟାରେ ହେଲେ ବି ଏଇ ଜିନିଷ ଗୁଡ଼ାକ ହେଇପାରିଥାନ୍ତା। ମୋ ଗାଁକୁ ଡାକିକି ଗାଁରେ ଏଇସବୁ ପାଲା ତ ମୁଁ କେବେ କରିନଥାନ୍ତି। କିଏ ବି ଗୋଟେ କରିବ କି? ପହରଦିନ ସିଏ ଜବରଦସ୍ତି ମୁଜାଗଡ଼ରୁ ଡାଇରେକ୍ଟ ଚିଲିକା ଯାଇଛି। ରାତି 8ଟାରେ ମୁଁ ପଳେଇ ଆସୁଥିଲି। ମୁଁ ତାପରେ କହିଲି କି ଏକଲା ଝିଅଟା କୁଆଡ଼େ ଯିବ ବୋଲିକିରି ମୁଁ ଆଉଥରେ ନେଇକିରି ଛାଡ଼ିଲି, ବ୍ରହ୍ମପୁର ଛାଡ଼ିଲି। ରାତି 11ଟାରେ ପହଞ୍ଚେଇଲି। ମୁଁ ତାକୁ କହିଲି ତୋ ମାମୁଁ ଘରକୁ ଯା। କହିଲା ମୋ ମାମୁଁ ଫାମୁଁ କାହା ଘରକୁ ଯିବିନି, ମୋ ବାପା ମା ପାଖକୁ କାହାକୁ ବି ଯିବିନି। କିଏ
କ'ଣ ଭାବୁଛନ୍ତି, ମାନେ କ'ଣ କହୁଛନ୍ତି ଆପଣ?
ଏଇଟା କିଛି ନାହିଁ। ମୋ ଉପରେ ଯେଉଁ ଏଲିଗେସନ୍ ଦେଉଛନ୍ତି ସେଇଟା not ଆକ୍ସେପ୍ଟେବଲ୍। ମୁଁ କିଛି ବି କରିନି। ଯଦି କିଛି କରିଛି ସେଇଟା ପୋଲିସ ନିହାତି ତଦନ୍ତ କରିବା ଦରକାର। ଆଉ ଯେଉଁ ଅଟୋ ଡ୍ରାଇଭର ଯିଏ ମୋତେ କହିଲା, ମୁଁ ଯେତେବେଳେ ତାରାତାରିଣୀରେ ଥିଲି, ଅଟୋବାଲା ତା ନମ୍ବରରୁ ହିଁ ରିସିଭ୍ କରିକି ଅଟୋବାଲା ଜଣେ କହିଲେ କି ଭାଇ ଆପଣ କେଉଁଠି ଅଛନ୍ତି, ଆଉ ସେ ଝିଅ ମୋ ସହିତ ଅଟୋରେ ଅଛି ଆଉ ମୁଁ ନରେନ୍ଦ୍ରପୁରରେ ଅଛି। ମୁଁ କହିଲି ଆପଣ ଯଦି ନରେନ୍ଦ୍ରପୁରରେ ଅଛନ୍ତି, ଆପଣ ଆସ୍କା ଯିବାର ଅଛି, ପୁରୁଷୋତ୍ତମପୁର ଆସନ୍ତୁ, ଅଦରୱାଇଜ୍ ବ୍ରହ୍ମପୁର ଯାଆନ୍ତୁ। ତ ସିଏ କହିଲେ 10 କିଲୋମିଟର ବ୍ରହ୍ମପୁର ହେବ, ଶୀଘ୍ର ହେବ, ଗାଡ଼ି ମିଳିଯିବ, ମୁଁ ବ୍ରହ୍ମପୁର ଛାଡ଼ିଦେବି। ତାପରେ ସିଏ ଅଲ୍ ଅଫ୍ ସଡନ୍ କେମିତି ଗାଁକୁ ଆସିଲେ?
ଗାଁରୁ ସେ ପରିତ୍ୟକ୍ତ ମିଲ୍ ଘରକୁ କେମିତି ଯାଇଥିଲେ?
ସେଇଟା ମୁଁ କେମିତି ଜାଣିବି? ମୁଁ କେଉଁ
ସିଏ ପୁଣି।